ଭଲରେ ଅଛନ୍ତି ତ? ଆପଣମାନେ ଦେଖୁଛନ୍ତି ଅମିତ ବ୍ଲଗ୍, ମୁଁ ଆପଣଙ୍କର ଅମିତ। ଆଜି ଆମେ ଗୋଟେ ନୂଆ ରେସିପି ଟ୍ରାଏ କରିବା, ଯେଉଁଟାକି ଖାଇବା ଜିନିଷ ନୁହଁ, ଆକ୍ଚୁଆଲି ଗୋଟେ ଭୋଗ। ମା ଘଟଗାଁଙ୍କ ପାଖରେ ଯେଉଁ ନଡ଼ିଆ ଲଡ଼ୁର ଭୋଗଟି ଯେଉଁ ଲାଗେ, ତ ସେଇ ଭୋଗଟି ଆଜି ଆମେ ତିଆରି କରିବା। ନଡ଼ିଆ ଲଡ଼ୁ। ନଡ଼ିଆ ଲଡ଼ୁ କେମିତି ପ୍ରସ୍ତୁତ ହୁଏ, କେମିତି ମ୍ୟାରିନେସନ୍ ହୁଏ, କେମିତି ତିଆରି ହୁଏ, ତ ପୁରା ଫୁଲ୍ ବିବରଣୀ ମୁଁ ଦେବି କେମିତି କ'ଣ ତିଆରି ହୁଏ। ତ ସେଟା ଆମେ ତିଆରି କରିବା ଆଜି। ଚାଲନ୍ତୁ ଯିବା ଆଉ ତିଆରି କରିବା, ଦେଖିବା କେମିତିଆ ହେଇଛି। ପ୍ରିପାରେସନ୍ ସବୁ ସରିଗଲା?
ହଁ, ସବୁ ସରିଗଲା।
କ'ଣ ତିଆରି ହେବ ଆଜି?
ନଡ଼ିଆ ଲଡୁ, ଗୋଟେ ନଡ଼ିଆ, ଚାମଚ ଘିଅ, 5 ଚାମଚ ଚିନି।
ହୁଁ ହୁଁ
କାଲି ବହୁତ ଲୋକ ଜାଣିନାହାନ୍ତି, ରଥ ବାହୁଡ଼ା ମଝିର ଯେଉଁ ପ୍ରଥମ ମଙ୍ଗଳବାର ପଡ଼େ, ଆମର ପ୍ରସିଦ୍ଧ ଦେବୀ କେଉଁଝରରେ ଥିବା ଘଟଗାଁ ତାରିଣୀଙ୍କର କାଲି ବ୍ରତ। ଆଉ ସେଇ ତାରିଣୀ ବ୍ରତରେ କିଛି ନଡ଼ିଆ ଲଡ଼ୁ, ମାଆଙ୍କର ପ୍ରିୟର ଅତି ପ୍ରିୟର ଲଡ଼ୁ ନଡ଼ିଆ ଲଡ଼ୁ ମୁଁ ଦେଖେଇବାକୁ ଚାହୁଁଛି। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ଆପଣମାନେ ବହୁ ମାତ୍ରାରେ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ।
ଚାଲ ଷ୍ଟାର୍ଟ କର ପ୍ରୋସେସିଂ। ଏଇ ବସିଲା କଡ଼େଇ, ୟା ପରେ କ'ଣ ହେବ?
ଘିଅ ପକେଇବା।
ଘିଅ ପଡ଼ିବ। ଘିଅ କେତେ ଚାମଚ ପଡ଼ିବ?
2 ଚାମଚ।
2 ଚାମଚ ଗୁଆ ଘିଅ। ଗୁଆ ଘିଅ ନା ଏଟା?
ଗୁଆ ଘିଅ ବି ପକେଇ ପାରିବେ, ଯଦି ଘିଅ ନଥିବ ରିଫାଇନ୍ ମଧ୍ୟ ପକେଇ ପାରିବେ।
ରିଫାଇନ୍ ତେଲ, ପାମୋଲିନ୍ ଅଏଲ୍।
ହଁ।
ଆଚ୍ଛା, ଚାଲ। ଆଚ୍ଛା, ଘିଅଟି ପୁରା ତରଳିବାରେ ଲାଗିଲାଣି। ୟା ପରେ କ'ଣ ପଡ଼ିବ ଘିଅ ପରେ?
ତାପରେ ଖଡ଼ିକାରେ ଆମେ ତାକୁ ଚାରିଆଡ଼େ ଟିକେ ଭଲ ଭାବେ ବୁଲେଇ ଦେବା, ଯାହାଦ୍ୱାରା କି ଲାଗିବନି, କଢ଼ାରେ କିଛି ଲାଗିବନି।
ବାସ୍ନା ବାସ୍ନା ପ୍ରବଳ ହେଲାଣି ଘିଅର। ଗ୍ୟାସଟା
ଗ୍ୟାସଟାକୁ ସ୍ଲିମ୍ ରଖିବା।
ସିମ୍ ରଖାଯିବ। ଆଚ୍ଛା, ବାସ୍ନା ଜୋରଦାର ହେଲାଣି ଗୁଆ ଘିଅର ବାସ୍ନା।
ଘିଅରେ ପକେଇଦେବା।
ତାପରେ ନଡ଼ିଆ ଘିଅରେ ପକେଇକି ଭାଜିବା ନା କ'ଣ?
ହଁ, ଭଲ ଭାବେ ଭାଜିବା।
ଭଜା ହେବ। ଆଚ୍ଛା, ଚାଲ। ନଡ଼ିଆଟା କେତେ ସମୟ ଭଜାଯିବ?
ତାର କଲର୍ ଆସିବା ପର୍ଯ୍ୟନ୍ତ, ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ତାକୁ ଆମେ ଭଲ ଭାବେ ଭାଜିବା।
ଠିକ୍ ଅଛି, ଚାଲ।
ପାଇଁ ଦବାନି, ତାକୁ ବାରମ୍ବାର ବାରମ୍ବାର ଏମିତି ଖଡ଼ିକା ମାରି ଚାଲିବା ତାର ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ। ଦେଖ, ଆସ୍ତେ ଆସ୍ତେ କଲର୍ ଆସିଗଲାଣି। ଦେଖ।
ବର୍ଷା ପାଇଁ ପାଗଟା ଏମିତି ହେଇଛି ଯେ କଲର୍ ପୁରା ଅଲଗା ପ୍ରକାର ଆସୁଛି ଧୀରେ ଧୀରେ। କଲର୍ ଚେଞ୍ଜ ହେବାରେ ଲାଗିଗଲାଣି ନଡ଼ିଆର।
ଆଉ ଟିକିଏ କଲର୍ ଆସିବା ପର୍ଯ୍ୟନ୍ତ ତାକୁ ଏମିତି ଖଡ଼ିକା ମାରି ଚାଲିବା।
ଏଟା ଭାଜିଲା ପରେ ପୁଣି ତାପରେ ପୁଣି କ'ଣ କରାଯିବ?
ୟା ଦେହରେ ଚିନି ଢାଳିଦେବା।
ଚିନି ଢଳାଯିବ?
ହଁ।
ଆଚ୍ଛା, ଧୀରେ ଧୀରେ ୟାର କଲର୍ ବି ପରିବର୍ତ୍ତନ ହେବାରେ ଲାଗିଲାଣି। ବ୍ରାଉନ୍ କଲର୍ ଆସିଗଲା ନଡ଼ିଆରେ। ଏବେ ରେଡ଼ି?
ହଁ, ଏବେ ତା ଦେହରେ ଆମେ ଚିନିକୁ ଢାଳିଦେବା, 5 ଚାମଚ ଚିନି।
ଚିନି ପକେଇବା। ଆଚ୍ଛା, ତାପରେ
ଚିନି ଗରମ ହେଲେ ଆପେ ଆପେ ତରଳିବାକୁ ଲାଗିବ।
ଲାଗିବ। ଓକେ।
ଏଇ ଦେଖ, ଚିନି ଆସ୍ତେ ଆସ୍ତେ ତରଳିବାକୁ ଆସିଲାଣି। କିନ୍ତୁ ଜମା ହାତ ବନ୍ଦ କରିବାନି, ନହେଲେ ଲାଗିଯାଇପାରେ।
ହାତଟି ବନ୍ଦ କରିବ ସବୁବେଳେ।
ଆଉ ପୋଡ଼ା ପୋଡ଼ି ମଧ୍ୟ ହେଇଯିବ।
ତାକୁ ଖଡ଼ିକା ମାରିବା ଆଉ ତାପରେ ଗ୍ୟାସକୁ ବି ସିମରେ ରଖିବା ନା କି?
ହଁ।
ଗ୍ୟାସ୍ ଅଧିକା ଦେଲେ ପୋଡ଼ିଯିବ ନା?
ହଁ।
ଆଚ୍ଛା, ଏଇଟା କେତେ ସମୟ ଖଡ଼ିକା ମରାଯିବ?
ଚିନି ସମ୍ପୂର୍ଣ୍ଣ ତରଳିବା ପର୍ଯ୍ୟନ୍ତ ଆମେ ତାକୁ ଏଇଭଳିଆ ଖଡ଼ିକା ମାରି ଚାଲିବା।
ଓକେ, ଠିକ ଅଛି।
ଏଇ ଦେଖ, ଚିନି ସମ୍ପୂର୍ଣ୍ଣ ଭାବରେ ତରଳି ଆସିଲାଣି, ଆଉ ମାତ୍ର ଅଳ୍ପ କିଛି ଅଛି।
ଯେମିତି ଆମର ଘଟଗାଁରେ ଯୋଉ ଲଡୁ ଘଟଗାଁରେ ନା ନା ଯେମିତି ଆକ୍ଚୁଆଲି ଆମର ଯୋଉ ଘଟଗାଁରେ ଲଡୁ ମିଳେ, ସେଇ ଟାଇପ୍ରେ ଏଟା ନା ନାଇଁ କି?
ମାତ୍ର 10 ମିନିଟ୍ ଭିତରେ ଆରାମସେ ହେଇଯିବ। ହଁ, ମା ତାରିଣୀଙ୍କର ପ୍ରସାଦ।
ଆଚ୍ଛା।
ଦେଖ, ପୁରା ସମ୍ପୂର୍ଣ୍ଣ ଭାବରେ ଚିନି ତରଳିଗଲା। 10 ମିନିଟ୍ ଭିତରେ ଆରାମସେ ଚିନି ତରଳିଯିବ।
ଆଚ୍ଛା, ଏଇଟା କ'ଣ ପାଣି ବାହାରୁଛି ନଡ଼ିଆରୁ ଟିକେ ଟିକେ?
ଏଇ ଯୋଉ ନଡ଼ିଆ ଦେହରେ ଆମେ ଚିନି ପକେଇଲେ, ସେ ଚିନିଟା ତରଳିବା ଦ୍ୱାରା ଏମିତି ପାଣି ହେଉଛି, ପ୍ଲସ୍ ନଡ଼ିଆର ରସଟା ବାହାରୁଛି।
ନା କ'ଣ? ହୁଁ ହୁଁ
ଆଉ ହଁ, ଏଇ ଯୋଉ ରସଟା ପୁରା ସମ୍ପୂର୍ଣ୍ଣ ମରିବା ପର୍ଯ୍ୟନ୍ତ, ସେତେ ପର୍ଯ୍ୟନ୍ତ ଆମେ ଏମିତି ଖଡ଼ିକା ମାରି ଚାଲିଥିବା, ପୁରା ଅଠା ଅଂଶ ଆସିବା ପର୍ଯ୍ୟନ୍ତ।
ଆଚ୍ଛା, ଅଠାଟା ହେଲେ ଲଡୁଟା ବାନ୍ଧିବା ପାଇଁ, ହାତରେ ଇଏ କରିବା ପାଇଁ, ଗୋଲ ଗୋଲ କରିବା ପାଇଁ।
ବାନ୍ଧିବା ପାଇଁ ସୁବିଧା ହବ। ଏଇ ଯୋଉ ପାଣି ଅଂଶ ଟିକେ ଟିକେ ବାହାରୁଛି, ଏଇଟା ଆମେ ଚେଷ୍ଟା କରିବା ସମ୍ପୂର୍ଣ୍ଣ ମାରିଦେବା ପାଇଁ, ଅଠା ଅଠା ହବ ଯେମିତି।
ଆଚ୍ଛା, ଓକେ। ଏବେ ସମ୍ପୂର୍ଣ୍ଣ ହେଇଗଲା ବୋଧେ ନଡ଼ିଆଟା?
ହଁ, ଦେଖ କେମିତି କଲର୍ ହେଇଗଲା।
ୱାଓ।
ଆଉ ନଡ଼ିଆଟି ବି ହେଇଗଲା।
ୱାଓ, ଠିକ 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 ଠିକ।
ମୁଁ ଏଠି ଗୋଟେ ନଡ଼ିଆ, 5 ଚାମଚ ଚିନି, ଗୋଟେ ଚାମଚ ଘିଅ ନେଇଛି, 2 ଚାମଚ ଘିଅ।
ପୁରା ମସ୍ତ କଲର୍ ହେଇଛି।
ତମେ ଯଦି ଚାହିଁବ ଅଧିକା ନଡ଼ିଆ, 2ଟା ବି ନଡ଼ିଆ ନେଇପାରିବ। ତା ସ୍ୱାଦ ଅନୁସାରେ ଚିନି ଦେଇପାରିବ। ଟିକେ ଅଧିକା ଚିନି ଦେବ, ଯେମିତି ଅଠା ଅଂଶ ଆସିବ। ଆଉ ଘିଅ ମଧ୍ୟ ଅଧିକା ପକେଇ ପାରିବ। ଘିଅ ନଥିଲେ ରିଫାଇନ୍ ମଧ୍ୟ ବ୍ୟବହାର କରିପାରିବ।
ଆଚ୍ଛା, ଏଟା କ'ଣ ଏତେ ପାଣିଆ ଦେଖାଗଲା?
ଦେଖ, ୟା ଦେହରେ ମୁଁ ଅଳ୍ପ କିଛି ପାଣି ମିଶାଇବି ଆଉ ସେ ପାଣିଟା ସମ୍ପୂର୍ଣ୍ଣ ମରିବା ଯାଏ ଗ୍ୟାସକୁ ସିମ୍ରେ ଛାଡ଼ିଦେବା। ପାଣିଟା ସମ୍ପୂର୍ଣ୍ଣ ମରିବା ପର୍ଯ୍ୟନ୍ତ। ଏବେ ଦେଖ, ଉଷୁମ ଉଷୁମ ଅଛି। ପୁରା ଯଦି ଥଣ୍ଡା ହେଇଯିବ, ଆମେ ତାକୁ ଆଉ ବାନ୍ଧି ପାରିବା ନାହିଁ। ତେଣୁକରି ଉଷୁମ ଅଛି।
କିନ୍ତୁ ୟାର କଲରଟା ଗୋଟେ ଅଲଗା ପ୍ରକାର ହେଲା ନାଇଁ କି? ଯୋଉ ଘଟଗାଁରେ ଯୋଉଟା ମିଳେ ସେଟା ହ୍ୱାଇଟ୍ ହ୍ୱାଇଟ୍ ରୁହେ ନୁହେଁ କି ଲଡୁଟା? ଏଟା ଟିକେ ଅଲଗା ମାନେ ଦେଖାହେଉଛି, ମାନେ ଆଉ ଏଟା ବ୍ରାଉନ୍ ବ୍ରାଉନ୍ ଲଡୁ ହେଲା ଆଉ।
ହଁ, ଏଇଟା ବ୍ରାଉନ୍ ହଁ।
ନୂଆ ଷ୍ଟାଇଲ୍ ଆଉ ନାଇଁ କି? କିନ୍ତୁ ଲଡୁର ଟେଷ୍ଟରେ ମାନେ ସେମ୍ ରହିବ ନାଇଁ କି?
ସେମ୍।
ଘଟଗାଁ ଯୋଉ ଲଡୁ ସେମ୍ ରହିବ, କିନ୍ତୁ ଏଟା ଗୋଟେ ଅଲଗା ପ୍ରକାର, ମାନେ ସୁନ୍ଦର ଲାଗିବ ଜିନିଷଟା ଆଉ।
ଟିକେ ସୁନ୍ଦର ଲାଗିବା ପାଇଁ।
Very nice.
ତାପରେ ଗୋଟେ ପରେ ଗୋଟେ ନଡୁ ଆମେ ଏମିତି ବାନ୍ଧି ଚାଲିବା।
ହୁଁ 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 ସେଟା ହ୍ୱାଇଟ୍ ନଡୁ ସାଙ୍ଗମାନେ ତିଆରି କରନ୍ତି ଘଟଗାଁରେ ଯେଉଁଟା ବିକ୍ରି ହୁଏ। ଏଟା ହେଉଛି ବ୍ରାଉନ୍, ବ୍ଲାକ୍ ନୁହଁ କି ବ୍ରାଉନ୍ ନୁହଁ, ମାନେ ବ୍ରାଉନ୍ ବ୍ଲାକ୍।
ଟିକେ ଦେଖିବାକୁ ସୁନ୍ଦର ଲାଗିବ ବୋଲି।
ହଁ, ଦେଖିବାକୁ ବି ସୁନ୍ଦର ଲାଗୁଛି, ଭଲ ବି ଲାଗୁଛି, ଆଉ ଟେଷ୍ଟଟି ସେମିତି ହିଁ ରହିବ। ଯେମିତି ଘଟଗାଁ ମା ତାରିଣୀଙ୍କ ପାଖରେ ଯେଉଁ ଲଡ଼ୁ ମିଳେ, ଭୋଗ ଲାଗେ, ତ ଡିଟୋ ସେମିତି ରହିବ। ଏଇଟା ଆମର ଯେହେତୁ ଆମେ ଘରେ ତିଆରି କରୁଛେ, ତ ତେଣୁକରି ସେଟାକୁ ଆମେ କାଲି ଯେହେତୁ ତାରିଣୀଙ୍କ ବ୍ରତ ଅଛି, ତ ଆମେ ୟାକୁ ଭୋଗ ବି ଲଗେଇବା ଆଉ ପ୍ରସାଦକୁ ବି ସେବନ କରିବା।
ଗୋଟେ ପରେ ଗୋଟେ ନଡ଼ୁ ଭଲ ଭାବରେ ବାନ୍ଧି ହେଇଗଲା। ୟାକୁ 20ରୁ 30 ମିନିଟ୍ ପର୍ଯ୍ୟନ୍ତ ଫ୍ୟାନ୍ରେ ରଖିଦେବା। ତାପରେ ୟାର ଅଠାଂଶ ହେଇଗଲା ପରେ ନଡ଼ୁଟି ଆଉ ଭାଙ୍ଗିବ ନାହିଁ। ପୁରା ସମ୍ପୂର୍ଣ୍ଣ ଆମର ନଡ଼ୁ ତିଆରି ହେଇଗଲା। ଆଉ ୟାକୁ ଥରେ ନିଜେ ବି ଟେଷ୍ଟ କରନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ ଆଉ ମା ତାରିଣୀଙ୍କ ପାଖରେ ଭୋଗ ଲଗାଇ